କୋରାପୁଟ ଗସ୍ତରେ ଭିକେ ପାଣ୍ଡିଆନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ସେମିଳିଗୁଡ଼ାରେ ପହଞ୍ଚିଛନ୍ତି ପାଣ୍ଡିଆନ, ସେଠାରେ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ସେମିଳିଗୁଡ଼ା ପରେ ଲକ୍ଷ୍ମୀପୁର ଗସ୍ତ କରିବେ, ସେଠାରେ ମଧ୍ୟ ଜନସଭାରେ ଉଦ୍ବୋଧନ ଦେବେ। ଏହାପରେ ଅପରାହ୍ନ 3ଟାରେ ବିଷମ କଟକରେ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏହାର ଭିତରେ ସେମିଳିଗୁଡ଼ାରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ସେମିଳିଗୁଡ଼ାରେ ପହଞ୍ଚିଛନ୍ତି ଭିକେ ପାଣ୍ଡିଆନ, ଜନସଭାକୁ ଉଦ୍ବୋଧନ କରିବା ସହିତ ନେତା ଓ କର୍ମୀଙ୍କୁ ସମ୍ବୋଧନ କରିବେ।
ବର୍ତ୍ତମାନ ମଞ୍ଚ ଉପରକୁ ଆସୁଛନ୍ତି ଆମ ସମସ୍ତଙ୍କର ପ୍ରିୟ 5T ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍। ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାଙ୍ଗି, ଏମଏଲଏ ପଟାଙ୍ଗୀ ଏବଂ କୌଶଲ୍ୟା ହିକାକା, ମାନ୍ୟବର ଏମପି କୋରାପୁଟ।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
କୋରାପୁଟ ସେମିଳିଗୁଡ଼ାରେ ଭିକେ ପାଣ୍ଡିଆନ ଜନସଭାକୁ ଉଦ୍ବୋଧନ କରିବା ସହିତ ନେତା ଓ କର୍ମୀଙ୍କୁ ସମ୍ବୋଧନ କରିବେ। ଏହାପରେ ଲକ୍ଷ୍ମୀପୁରରେ ମଧ୍ୟ ଜନସଭାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ତାରିଖ ଯେତିକି ପାଖଉଛି, ପ୍ରଚାର ମଇଦାନ ସେତିକି ସରଗରମ ହେବାରେ ଲାଗିଛି ଏବଂ ଏହାର ଭିତରେ ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କୋରାପୁଟ ସେମିଳିଗୁଡ଼ାରେ ଜନସଭାକୁ ଉଦ୍ବୋଧନ କରିବେ, ନେତା ଓ କର୍ମୀଙ୍କୁ ସମ୍ବୋଧନ କରିବେ। ଗତକାଲି 2024 ନିର୍ବାଚନ ମହାସମର ନିମନ୍ତେ ଗଞ୍ଜାମର ହିଞ୍ଜିଳି ଏବଂ ଶେରଗଡ଼ରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜ ପାରମ୍ପରିକ ଆସନରୁ ଦଳ ପାଇଁ ଆନୁଷ୍ଠାନିକ ପ୍ରଚାର ଆରମ୍ଭ କରିଥିଲେ ଏବଂ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦଳର ଷ୍ଟାର କ୍ୟାମ୍ପେନର ଭିକେ ପାଣ୍ଡିଆନ।
ବାଜି ବାଜିକିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ।
ସମ୍ପର୍କରେ ଅଧିକ ସୂଚନା ପାଇଁ ସେମିଳିଗୁଡ଼ାରୁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରମେଶ, ସେମିଳିଗୁଡ଼ାରେ ପହଞ୍ଚିଛନ୍ତି ଭିକେ ପାଣ୍ଡିଆନ, ରାଜନୀତି ମାହୋଲ କେମିତି?
ନିଶ୍ଚିତ ରୂପେ ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଭିକେ ପାଣ୍ଡିଆନ ପହଞ୍ଚିଛନ୍ତି ସେମିଳିଗୁଡ଼ାରେ ଏବଂ ସେମିଳିଗୁଡ଼ାରେ ଆପଣ ସାମ୍ନାରେ ଭିଜୁଆଲ ଦେଖୁଥିବେ। ବର୍ତ୍ତମାନ କର୍ମକର୍ତ୍ତା କୁହନ୍ତୁ ବା ସ୍ଥାନୀୟ ଅଞ୍ଚଳର ବାସିନ୍ଦା କୁହନ୍ତୁ ବା ନେତା, ସମସ୍ତଙ୍କ ଉପସ୍ଥିତି ଅଛି। ଏବଂ ଭିକେ ପାଣ୍ଡିଆନ ପହଞ୍ଚିବା ପରେ ପ୍ରଥମେ ଲୋକମାନଙ୍କର ଶୁଭେଚ୍ଛା ଗ୍ରହଣ କରୁଛନ୍ତି। ଲମ୍ବା ଧାଡ଼ିରେ ଗୋଟିଏ ପଟେ ମହିଳାମାନେ ବସିଛନ୍ତି, ଅନ୍ୟପଟେ ପୁରୁଷମାନେ ବସିଛନ୍ତି। କଡ଼ା ସୁରକ୍ଷା ଭିତରେ ରହିଛି। ଆପଣ ଦେଖିପାରୁଥିବେ, ତାଙ୍କୁ ଦେଖିବା ପାଇଁ ହଉ ବା ଭେଟିବା ପାଇଁ ହଉ ବା ଅଭିଯୋଗ ଦେବା ପାଇଁ ଲମ୍ବା ଧାଡ଼ିରେ କାଗଜପତ୍ର ରହିଛି ଏବଂ ଭିକେ ପାଣ୍ଡିଆନ ଜଣ ଜଣଙ୍କ ପାଖରୁ ପୁରା କାଗଜ, ଯାହା ଅଭିଯୋଗର ମାନେ ପୁସ୍ତକ ଯାହା ବି ରହିଛି ତାଙ୍କ ପାଖରେ ଫାଇଲ ସବୁ ଗ୍ରହଣ କରୁଛନ୍ତି ଏବଂ ସମସ୍ତ ହାତ ମିଶାଉଛନ୍ତି। କହିପାରିବା ଭିକେ ପାଣ୍ଡିଆନଙ୍କର ଯେଉଁ ଗସ୍ତ, ଆଜିର କାର୍ଯ୍ୟ ମାରାଥନ ଗସ୍ତ ରହିଛି କୋରାପୁଟ ସାଂସଦ ମଣ୍ଡଳୀରେ, କାରଣ ପ୍ରଥମ ଗସ୍ତ ରହିଛି ସେମିଳିଗୁଡ଼ାରେ, ୟା ପରେ ଦଶମନ୍ତପୁର, ତାପରେ ରହିବ ବିଷମ କଟକ, ତାପରେ ଗୁଣପୁରରେ ଯାଇ ଆଜି ସରିବ। ତ ଏଠାରେ ଗୁରୁ ମନ୍ତ୍ର ଦେବେ। ଆପଣ ଦେଖିପାରୁଥିବେ, ହାତ ହଲେଇ ସମସ୍ତ ଅଭିବାଦନ ଗ୍ରହଣ କରୁଛନ୍ତି, କାରଣ ଯାହା ସୂଚନା ମିଳୁଥିଲା ପୂର୍ବରୁ, ଯାହା ପୂର୍ବରୁ ଆସିକି ସମସ୍ତଙ୍କ ଯେଉଁ ଯେଉଁ ଜାଗା ଗୁଡ଼ାକରେ ସେ ଯାଇଥିଲେ, ଯାହା ସହିତ ମିଶିଥିଲେ, ଯେଉଁ ଲୋକମାନଙ୍କର ସବୁ ଅଭିବାଦନ ଗ୍ରହଣ କରିଥିଲେ, ଅଭିଯୋଗ ନେଇଥିଲେ, ତାର ଅଭିଯୋଗର କେତେ ପୂରଣ ହେଲା ଏବଂ କେତେ ପୂରଣ ହେଇନାହିଁ ତାର ତଦାରଖ କରିବା ପାଇଁ ଆଜି ଏଠାକୁ ଆସୁଥିବା ଦଳୀୟ କର୍ମୀ ନେତା ସୂଚନା ଦେଉଥିଲେ। ତେବେ ମଞ୍ଚ ଉପରକୁ ଯେତେବେଳେ ଭିକେ ପାଣ୍ଡିଆନ ଯିବେ, ତାଙ୍କ ମୁହଁରୁ କ'ଣ କଥା ବାହାରିବ ତାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ପ୍ରବଳ ଭିଡ଼ ରହିଛି ତାଙ୍କୁ ଭେଟିବା ପାଇଁ। କିଏ ତ ହାତ ମିଶାଉଛି, ଆଉ କିଏ ତ ଗୁଲଦସ୍ତା ଦେଉଛି, ଆଉ କିଏ ତ ଫୁଲ ବର୍ଷା କରୁଛି। କୋଉଠି ନା କୋଉଠି ଆଜିର ଏ କାର୍ଯ୍ୟକ୍ରମ ଏକ ଘଣ୍ଟା ବିଳମ୍ବ ହେଇଛି, କାରଣ ଏଠାରେ 9:40 ସୁଦ୍ଧା ଏଠାରେ ପହଞ୍ଚିବା କଥା ଥିଲା, 10:50 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଥିଲା। ମଞ୍ଚ ନିକଟରେ ହେଲିପ୍ୟାଡ୍ ତିଆରି ହୋଇଛି, ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ଏଠାକୁ ଆସିଛନ୍ତି। ଯେଉଁ ହେଲିକପ୍ଟର ଜୟପୁର ଏୟାରପୋର୍ଟରୁ ବାହାରିଲା, ପୁଣି 10 ମିନିଟ୍ ଭିତରେ ଏଠାରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ, ସମସ୍ତଙ୍କ ସହିତ ସେ ହାତ ମିଶାଉଛନ୍ତି ଏବଂ ଯାହା ଯାହା ପାଖରୁ ଯିଏ ଯେଉଁ ଅଭିଯୋଗ ଦେଉଛନ୍ତି କାଗଜପତ୍ର, ତାକୁ ସେ ଗ୍ରହଣ କରୁଛନ୍ତି। କୋଉଠି ନା କୋଉଠି ତାଙ୍କୁ ମିଶିବା ପାଇଁ ସ୍ଥାନୀୟ ଅଞ୍ଚଳର ଜନତା କୁହନ୍ତୁ, କର୍ମୀ କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ଉତ୍ସାହର ସହିତ ତାଙ୍କ ପାଖକୁ ଦୌଡ଼ୁଛନ୍ତି। ସେ କାହାକୁ ବାରଣ ମଧ୍ୟ କରୁନାହାନ୍ତି, କାରଣ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିନ୍ତୁ ସ୍ଥାନୀୟ ଅଞ୍ଚଳ ଲୋକ ଯେଉଁମାନେ ବି ତାଙ୍କ ପାଖକୁ ଯାଉଛନ୍ତି, ସୁରକ୍ଷାକୁ ଆଉ କିଏ ମାନୁନାହାନ୍ତି। ଆଉ ଯଦି ସାମ୍ନାର ଚିତ୍ର ଆପଣ ଦେଖିପାରୁଥିବେ, ମଞ୍ଚ ସଜା ରହିଛି, କଥା ଲେଖା ହେଇଛି କଥାରେ ନୁହେଁ କାମରେ ବିଶ୍ୱାସ କରେ ସରକାର। ଆଉ ସବୁ ଜାଗାରେ ଗୋଟିଏ କଥା ଶୁଣିବାକୁ ମିଳୁଛି, ଗ୍ୟାରେଣ୍ଟି। ଏଠାରେ ମଧ୍ୟ ମଞ୍ଚରେ ଲେଖା ହେଇଛି 5T ନବୀନ ଗ୍ୟାରେଣ୍ଟି। ତ ଏ 5T ନବୀନ ଗ୍ୟାରେଣ୍ଟିଙ୍କର କଥାରେ କ'ଣ ସବୁ ମଞ୍ଚରେ କହିବେ ତାକୁ ଶୁଣିବା ପାଇଁ ଜନତା ଏବଂ ନେତା ଉପସ୍ଥିତ ଅଛନ୍ତି। ଏଠାରେ କୋରାପୁଟ ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକା ଅଛନ୍ତି, ତାଙ୍କ ସ୍ୱାମୀ ଝିନ ହିକକା ଯିଏକି ପୂର୍ବର ସାଂସଦ ଥିଲେ ଏଠାରେ, ଏବଂ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଏବଂ ଏଠିକାର ଅଞ୍ଚଳର ଯାହାକି କୁହାଯାଉଛି ଯେ କୋରାପୁଟ ଜିଲ୍ଲା ଯଦି କଥା କହିବା, 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ନେତା କର୍ମୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। ତେବେ ପାଣ୍ଡିଆନ କ'ଣ ଗୁରୁମନ୍ତ୍ର ଦେବେ ତାକୁ ସମସ୍ତଙ୍କର ଅପେକ୍ଷା। କିନ୍ତୁ ଏ ଭିତରେ ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି, ପୁଳା ପୁଳା ଅଭିଯୋଗ ପତ୍ର ତାଙ୍କ ପାଖରେ ପହଞ୍ଚିଛି, ଆଉ ସେଇଟା ନେବା ପାଇଁ ମଧ୍ୟ କର୍ମୀମାନେ ପାଖରେ ଅଛନ୍ତି। ସେ ପୁଳା ପୁଳା ଅଭିଯୋଗ ପତ୍ରରୁ କ'ଣ ବାହାରିବ ଉତ୍ତର ଆଉ କ'ଣ ଦେବେ ପାଣ୍ଡିଆନ ଉତ୍ତର, ତାକୁ ସମସ୍ତଙ୍କର ଅପେକ୍ଷା। କିନ୍ତୁ ଏସବୁ ଭିତରେ ସମସ୍ତଙ୍କ ପାଖରୁ ଶୁଭେଚ୍ଛା ଅଭିନନ୍ଦନ ଗ୍ରହଣ କଲା ପରେ ଏବେ ମଞ୍ଚ ଉପରକୁ ଯାଉଛନ୍ତି ଭି କେ ପାଣ୍ଡିଆନ। ଆପଣ ଦେଖନ୍ତୁ ସିଧାସଳଖ ମୋ ଚିତ୍ର ଆପଣଙ୍କୁ ଏଠାରୁ କ୍ୟାମେରା ପର୍ସନ ଦେଖାଉଛି, କାରଣ ଯେଭଳି ଭିଡ଼ ରହିଛି ପାଦ ପକେଇବା ତ ଦୂରର କଥା, ଛିଡ଼ା ହେବା ତ ଦୂରର କଥା, ପାଦ ପକେଇବାଟା ବୋଧେ କଷ୍ଟ ହେଇଯିବ। ଆପଣ ଦେଖିପାରୁଥିବେ ମଞ୍ଚ ଉପରକୁ ବର୍ତ୍ତମାନ ଏବେ ଭି କେ ପାଣ୍ଡିଆନ ଆସିଲେ, ସମସ୍ତଙ୍କ ଅଭିବାଦନ ଗ୍ରହଣ କଲା ପରେ ହାତ ହଲେଇ ସମସ୍ତଙ୍କୁ ସେ ଶୁଭେଚ୍ଛା ଜଣାଉଛନ୍ତି। ଭଲ ପାଇବା କ'ଣ ରହିଛି, କେମିତି ରହିଛି ତାହା ଦେଖୁଛନ୍ତି। କାରଣ ପୂର୍ବରୁ ଯେତେବେଳେ ଆସିଥିଲେ ସେତେବେଳେ ପରିସ୍ଥିତି କ'ଣ ଥିଲା, ବର୍ତ୍ତମାନ ଯେତେବେଳେ ନିର୍ବାଚନ ବାକି ଆସେ ଆଉ କେଇଟା ଦିନ ପରେ ମତଦାନ ହେବ, ତ ତା ପାଇଁ କେତେ ଭରସା ରହିଛନ୍ତି ନବୀନ ସରକାରଙ୍କ ପ୍ରତି ଜନତା ଏବଂ କେତେ ଭରସା କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଭି କେ ପାଣ୍ଡିଆନଙ୍କୁ, ତାର କୋଉଠି ନା କୋଉଠି ଆଜି ସେ ଜାଗାରେ କିଛି ଗୁରୁମନ୍ତ୍ର ଦେବେ, ପ୍ରଶ୍ନ କରିବେ। ନେତା ଓ କର୍ମୀମାନେ ମଧ୍ୟ ମଧ୍ୟରେ ଉତ୍ସାହ ଭରି ରହିଛି। ଆପଣ ଦେଖୁଥିବେ ପ୍ରଫୁଲ୍ଲ ପାଙ୍ଗି ଯିଏକି ପଟାଙ୍ଗୀ ବିଧାୟକ ପ୍ରାର୍ଥୀ ବିଜେଡି ତରଫରୁ, ପାଖରେ ଛିଡ଼ା ହୋଇଛନ୍ତି କୌଶଲା ହିକକା ଯିଏକି ସାଂସଦ ପ୍ରାର୍ଥୀ କୋରାପୁଟ ଜିଲ୍ଲା, 2019ରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ କିନ୍ତୁ ସେ ପରାଜିତ ହୋଇଥିଲେ ସପ୍ତଗିରି ଉଲାକାଙ୍କ ଠାରୁ। ବର୍ତ୍ତମାନ ମଧ୍ୟ ସେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ସେଇ ସପ୍ତଗିରି ଉଲାକାଙ୍କ ସହିତ ତାଙ୍କର ପୁଣି ଥରେ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି। ଏସବୁ ଭିତରେ ଯେତେବେଳେ ମଞ୍ଚରେ ସେମାନେ ବି ଉପସ୍ଥିତ ରହିଛନ୍ତି ଏବଂ ଭି କେ ପାଣ୍ଡିଆନ ରହିଛନ୍ତି, ତେବେ କ'ଣ ଗୁରୁମନ୍ତ୍ର ହେବ, ଲୋକଙ୍କୁ କ'ଣ ସେ କହିବେ ଏବଂ ସ୍ଥାନୀୟ ଉପସ୍ଥିତ ଜନତା କର୍ମୀମାନଙ୍କୁ କ'ଣ ସେ ନିଜର ଭାଷଣ ପ୍ରସଙ୍ଗରେ କହିବେ, କ'ଣ ସେ ମାର୍ଗ ନିର୍ଦ୍ଦେଶକ କରିବେ, ତାହା ତ ଏବେ ଅପେକ୍ଷା ସମସ୍ତଙ୍କର ରହିଛି। କିନ୍ତୁ କୋଉଠି ନା କୋଉଠି ଭି କେ ପାଣ୍ଡିଆନଙ୍କ ଗସ୍ତକୁ ନେଇକି ଚଳଚଞ୍ଚଳ ହୋଇଛି ରାଜନୀତି, ଚଳଚଞ୍ଚଳ ହୋଇଛି କୋରାପୁଟ ରାଜନୀତି, କି ଯେଭଳି ଗୋଟିଏ ଦିନରେ ତମାମ କାର୍ଯ୍ୟକ୍ରମ କେବଳ କୋରାପୁଟ ସଂସଦ ନିର୍ବାଚନ ମଣ୍ଡଳୀ ଭିତରେ ଯେତେବେଳେ ସେ ରଖିଛନ୍ତି, କୋଉଠି ନା କୋଉଠି ଏହାର ଗୁରୁତ୍ୱ ଅଧିକା ବହନ କରୁଛି। କାରଣ ଆମେ ଜାଣିଛେ ଯେ କୋରାପୁଟ ଜିଲ୍ଲା ଏଭଳି ଏକ ନିର୍ବାଚନ ମଣ୍ଡଳୀ ରହିଛି, 5ଟି ବିଧାନସଭା ଭିତରୁ ଗୋଟିଏ କଂଗ୍ରେସ ହାତରେ ରହିଥିଲା ବେଳେ 4ଟି ବିଜେଡି ହାତରେ ରହିଛି, ତଥାପି ସାଂସଦ ପଦଟି କଂଗ୍ରେସ ହାତକୁ ଯାଇଛି। କୋଉଠି ନା କୋଉଠି ଏହି ଅଙ୍କ କଷା ଭିତରେ ନିଶ୍ଚିତ ଆମେ କହିପାରିବା ରାଜନୀତି କ୍ଷେତ୍ରରେ ଅନେକ କିଛି କଥା ଏପଟ ସେପଟ ହେଇଯାଏ। ତେବେ ଚଳିତ ନିର୍ବାଚନ କେତେ ଦୂର ରହିବ ଚ୍ୟାଲେଞ୍ଜ, ତାକୁ ନେଇକି ବର୍ତ୍ତମାନ ସମୟରେ ଭି କେ ପାଣ୍ଡିଆନ କ'ଣ କହୁଛନ୍ତି ତାହା ଆମେ ତାଙ୍କ ପାଖରୁ ଶୁଣିବା। ଏବଂ ଆପଣ ଦେଖୁଥିବେ ମଞ୍ଚରେ ଜଣେ ଜଣେ କରି ସମସ୍ତେ ତାଙ୍କୁ ଅଭିଯୋଗ ପତ୍ର ଦେଉଛନ୍ତି। ପ୍ରଥମେ ଲୋକଙ୍କ ଠାରୁ ଗ୍ରହଣ କଲେ ବୁଲି ବୁଲିକି ସବୁ ଜାଗାରୁ ଯେଉଁମାନେ ସବୁ ଏଠାରେ ଉପସ୍ଥିତ ଅଛନ୍ତି, ପରବର୍ତ୍ତୀ ସମୟରେ ଏକ ଫାଇଲ୍ ହିସାବରେ ସମସ୍ତେ ଆଣିକିରି ଦେଉଛନ୍ତି, ଯିଏ ଯାହାର ଅଭିଯୋଗ ଦେଉଛନ୍ତି ତାକୁ ସେ ଗ୍ରହଣ କରୁଛନ୍ତି। ଆପଣ ଦେଖିପାରୁଥିବେ ସାଥିରେ ଅଛନ୍ତି କୌଶଲ୍ୟା ହିକକା ସାଂସଦ ପ୍ରାର୍ଥୀ, ଆଉ ତା ଲୋକଙ୍କର ଯେତେବେଳେ ସବୁକିଛି ଜିନିଷ ଉପହାର ମଧ୍ୟ ଗ୍ରହଣ କରୁଛନ୍ତି। ମା ଦୁର୍ଗାଙ୍କର ଜଣେ ଫଟୋ ଚିତ୍ରଟିଏ ଦେଇଛନ୍ତି ଏଠିକାର ସ୍ଥାନୀୟ କର୍ମୀ ଏବଂ ଭଲ ପାଉଛନ୍ତି ଯେଉଁମାନେ ତାଙ୍କୁ। ନିଶ୍ଚିତ କୋଉଠି ନା କୋଉଠି ଚିତ୍ରଟି ତ ଅନେକ କଥା କହୁଛି, କିନ୍ତୁ ଭାଷଣ ପ୍ରସଙ୍ଗକୁ ସମସ୍ତଙ୍କର ଅପେକ୍ଷା। ସମସ୍ତଙ୍କୁ କୁହାଯାଇଥିଲା ଯେ ଯାହାର ଅଭିଯୋଗ ଅଛି ସେମାନେ ଆଣିକିରି ପାଣ୍ଡିଆନଙ୍କୁ ଦେବେ। ଦେଖନ୍ତୁ କିଛି କର୍ମୀ ଓ ନେତା ପାଦ ଛୁଇଁବାକୁ ଚେଷ୍ଟା କରୁଛନ୍ତି, ସିଏ ତାଙ୍କୁ ହାତ ଯୋଡ଼ି ମନା କରୁଛନ୍ତି ଏବଂ ନିଶ୍ଚିତ ତାଙ୍କ ପାଖରୁ ଶୁଣିବା ପାଇଁ ସମସ୍ତଙ୍କର ଅପେକ୍ଷା। ଯଦି ଆମେ ପଛର ଚିତ୍ର ଦେଖିବା ତାହେଲେ ସମସ୍ତେ ଗୋଟିଏ ପ୍ରକାର ଅପେକ୍ଷା ରହିଛନ୍ତି, କାରଣ ଖରା ତାତି ଯେତେବେଳେ ବଢ଼ୁଛି ସମସ୍ତେ ସକାଳୁ ସକାଳୁ ଆସିଛନ୍ତି। କାହିଁକି ପାଣ୍ଡିଆନଙ୍କ ଗସ୍ତ ଥିଲା 10ଟା ସୁଦ୍ଧା 9:40ରେ ପହଞ୍ଚିବେ, 10ଟାରେ ଏଠାରେ ସେ ମଞ୍ଚ ଉପରକୁ ଆସିବେ ଏବଂ 10:40 ସୁଦ୍ଧା ତାଙ୍କର କାର୍ଯ୍ୟକ୍ରମ ସରିବାର ଥିଲା ଏବଂ ପରେ ଏଠାରୁ ସେ ଦଶବାନ୍ଧକୁ ବି ଯାଇଥାନ୍ତେ, କିନ୍ତୁ ଘଣ୍ଟାଟେ ବିଳମ୍ବରେ ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ।